ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ସାରା ରାଜ୍ୟରେ ଆଜି ବିଶେଷ କରି ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ। ଯେଉଁ ଟାର୍ଗେଟ ରଖିଥିଲୁ 10,000 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବା ପାଇଁ, ଆଜି ଯଦି ଦେଖିବେ ତାଠୁ ବହୁ ଅଧିକା ହେଇଛି। ଖାଲି ଜୀବନ ବିନ୍ଦୁ ଭିତରେ ଆଜି ସୀମିତ ନାହିଁ, ଆଜି ବିଭିନ୍ନ ଜାଗାରେ ଆମର ପିଲାମାନେ ଯାଇ ଫଳ ବଣ୍ଟନ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେବାକୁ ଏବଂ ସମାଜ ସେବାକୁ ଗୁରୁତ୍ୱ ଦେବାକୁ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମର 77ତମ ଜନ୍ମଦିନ, ସେଥିପାଇଁ ଆମ ଯାଜପୁର ଜିଲ୍ଲା ବହୁତ ଆଡ଼ମ୍ବର। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ନିର୍ଦ୍ଦେଶ ଅନୁସାରେ ଆମର ଏଠି ବହୁତ ପ୍ରକାର ଆୟୋଜନ ହେଇଛି। 4.5 କୋଟି ଆମର ଜନତା ଆଜି ବହୁତ ଆଡ଼ମ୍ବରରେ ପାଳନ କରୁଛନ୍ତି ଆମର ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ। ଏବଂ ଆମର SHG ମା ମାନେ ବି ଏଠି ସାମିଲ ହେଇଛନ୍ତି, 450 SHG ମା ମାନେ ଏଠି ସାମିଲ ଅଛନ୍ତି। ତା ସହିତ ଆମର ବିଜୁ ଜନତା ଦଳର ଛାତ୍ରମାନେ ସେମାନେ ବି ସାମିଲ। ଆମର ମାନ୍ୟବର ବିଧାୟକ ଅନୁସାରେ ଏଠି ବହୁତ ଆଡ଼ମ୍ବରରେ ଆମର ପ୍ରଥମେ ତ ଆମର କେକ୍ କଟା ହେବ, ମାନ୍ୟବର ବିଧାୟକ ଅନୁସାରେ ଆମର କେକ୍ କଟା ହେବ ଜନ୍ମଦିନ ଉପଲକ୍ଷେ। ତା ସହିତ ଲେଜର ଶୋ ହେବ ଏବଂ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏମିତି ସବୁ ବହୁତ କିଛି ଆରମ୍ଭ। ଆମେ 2 ବର୍ଷ କୋଭିଡ଼ କୌଣସି କିଛି କାର୍ଯ୍ୟକ୍ରମ ହେଇପାରୁନଥିଲା। ବହୁତ ଆଡ଼ମ୍ବରରେ ଆମର ନବୀନ ବାବୁଙ୍କ ଜନ୍ମଦିନ କରୁଛୁ।
I proud for Naveen sir, I speak for Naveen sir. ସେ ହେଉଛନ୍ତି ମୋର ସବୁକିଛି। ନବୀନ ହେଉଛନ୍ତି ମୋର ପରିଚୟ, ନବୀନ ହେଉଛନ୍ତି ମୋର ପରିବାର। ନବୀନଙ୍କର ମଙ୍ଗଳ କାମନା ପ୍ରାର୍ଥନା କରି ମୁଁ ସବୁଦିନ ଜଗନ୍ନାଥ ସାଇନାଥଙ୍କ ପାଖକୁ 33 କୋଟି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିକି ମୁଁ ସବୁଦିନ ହିଁ ମୋ ରୁଟିନ୍ ମୁଁ ଘରୁ ବାହାରିବି ଏବଂ ନବୀନ ସାର୍ଙ୍କ ସୁସ୍ଥ ନିର୍ମଳ ଜୀବନଯାପନ ସହିତ ଯେମିତି ତାଙ୍କର ହସ ଖୁସିରେ ସାରା ଓଡ଼ିଶାକୁ ଯେମିତି ସୁଶାସନ ଦେଉଛନ୍ତି ସେମିତି ଦେବେ, ସେଇଟା କାମନା କରେ ଏବଂ ତାଙ୍କୁ ଦୀର୍ଘାୟୁ ହେବା ପାଇଁ ମୁଁ ଜଗନ୍ନାଥ ସାଇନାଥଙ୍କ ପାଖରେ ପ୍ରାର୍ଥନା କରେ। I proud for Naveen sir, I speak for Naveen sir. ସେ ହେଉଛନ୍ତି ମୋର ସବୁକିଛି।